ହଁ ଶୁଣ ମା, ତୋର ଆଜି ଜନ୍ମଦିନ ବୋଲି ମୁଁ ପୁରାପୁରି ଭୁଲି ଯାଇଥିଲି ସିନା, ହେଲେ ତୋ ପାଇଁ ଗୋଟେ ଶାଢ଼ୀ ନେଇ ଆସିଛି।
ଶାଢ଼ୀଟା ବହୁତ ବଢ଼ିଆ ହେଇଛି ମା।
ଦେଖ ଚାରୁ, ତୁ ଲକ୍ଷ୍ୟ କରୁଥିବୁ, ଅନେକ ଦିନ ହେଲା ମୁଁ ତୋ ସହିତ ଭଲ ଭାବରେ କଥାବାର୍ତ୍ତା କରୁନଥିଲି, କାହିଁକି ନା ତୋର ଚାଲିଚଳନ, ଢଙ୍ଗରଙ୍ଗ, କଥାବାର୍ତ୍ତା ମୋତେ ଭଲ ଲାଗୁନଥିଲା। ଆଉ ବହୁତ ଦିନ ପରେ ତୋ ସହିତ ଆଜି ସିଧାସଳଖ କଥାବାର୍ତ୍ତା କରୁଛି। ଆଉ ଏଇଥିପାଇଁ କଥାବାର୍ତ୍ତା କରୁଛି ଯେ ଯେଉଁଦିନ ଆମ ଘରେ ପୂଜା ହେଲା, ସେଇ ଦିନଠୁ ମୁଁ ତୋ ଉପରେ ଖୁସି ହେଇଯାଇଛି। ତୁ ଏତେ ନିଷ୍ଠା ଭକ୍ତି ସହକାରେ ପୂଜା କଲୁ ଯେ ତାକୁ ଦେଖି ମୋତେ ଭାରି ଖୁସି ଲାଗିଲା। ଆଉ ତୋ ଉପରେ ମୋର ଯାହା ଯାହା ରାଗ ଥିଲା ସବୁ କୁଆଡ଼େ ଚାଲିଗଲା। ଆଉ ଆଜିକାଲି ଭଲ ରୋଷେଇ ବି କଲୁଣି। ସେଇଦିନ ପୂଜାରେ ଭଲ କ୍ଷୀରି କରିଥିଲୁ, ଆଉ ଆଜି ସୁଆଦିଆ ଆଳୁଦମ ବି କରିଥିଲୁ। ତୋର ଏଇ ପରିବର୍ତ୍ତନକୁ ଦେଖି ମୋତେ ଭାରି ଖୁସି ଲାଗୁଛି ରେ ମା। ଠାକୁରେ ତୋତେ ଦୀର୍ଘାୟୁ କରନ୍ତୁ, ସୁଖ ଶାନ୍ତିରେ ରଖନ୍ତୁ। ତୋର ଏବେକାର ଭଲ ଆଚରଣ ପାଇଁ ଆଗରୁ କରିଥିବା ସବୁ ଭୁଲକୁ ଭୁଲିଯାଇ ମୁଁ ତୋତେ କ୍ଷମା କରିଦେଲି। ପ୍ରତ୍ୟେକ ମଣିଷକୁ ସୁଧୁରିବା ପାଇଁ ଗୋଟେ ସୁଯୋଗ ଦେବା ଉଚିତ। ଆଉ ଆଜି ମୁଁ ତୋତେ ଗୋଟେ ସୁଯୋଗ ଦେଉଛି, ଆଉ ଆଶା କରୁଛି ତୁ ଗୋଟେ ଭଲ ମଣିଷ ହବୁ ଆଉ ସମସ୍ତଙ୍କ ସହିତ ଭଲରେ ଚଳିବୁ। ଐଶି ଲକ୍ଷଣୀ ହେଇଥା ମା।
ମା।
ଆକାଶ, ଆକାଶ, ମତେ ଗୋଟେ କଥା କହିଲ, ତମେ କାହିଁକି ଆଜି ଚାରୁଙ୍କୁ ବର୍ଥଡେ ୱିଶ୍ ଜଣେଇଲନି?
ତମେ ପରା ଜଣେଇଲ, ମୁଁ ଆଉ କ'ଣ ଜଣେଇବି?
ହଁ ଯେ, ତଥାପି କର୍ତ୍ତବ୍ୟ ଦୃଷ୍ଟିରୁ।
ଏ ପରି, ତମର ଏକ୍ସଟ୍ରା ଇମୋସନାଲ ହବାଟା ମୋତେ ଜମାରୁ ବି ଭଲ ଲାଗେନି। କି କଥା, ବେଗମ କା ଶାଦି ମେ ଅବଦୁଲ୍ଲା ଦିବାନା। ଚାରୁଙ୍କ ବାର୍ଥଡେରେ ମୁଁ କାହିଁକି ବେଶୀ ଖୁସି ହେବି? Why?
Please ଆକାଶ, ତମେ ଏମିତି ମିନ୍ ହେଲା ବେଳେ ଜମାରୁ ବି କଥାବାର୍ତ୍ତା କରନି।
ମୁଁ ଯଦି ମିନ୍, ତାହେଲେ ତମ ଚାରୁ ହେଉଛନ୍ତି ମୋଠୁ ବେଶୀ ମିନ୍।
ଠିକ୍ ଅଛି, ଯା, ମୁଁ ତମ ସାଙ୍ଗରେ କଥା ହେବିନି।
ଏ ମୋ ପରି ହସିଲେ ହିଁ ବହୁତ ସୁନ୍ଦର ଦେଖାଯାଆନ୍ତି, ଆଉ ରାଗିଲେ ନା ସେ ଚାରୁଙ୍କ ପରି ପୁରା ଡାହାଣୀ ଭଳିଆ ଦେଖାଯାଆନ୍ତି। ହଁ।
ୟୁ କଣ କହିଲ? କଣ କହିଲ?
ପରି, ପରି ବାବା, ହେଲା, ମୁଁ ତମ ଚାରୁ ଡାହାଣୀକି ବାର୍ଥଡେ ୱିଶ୍ ଜଣେଇଦେବି, ଓକେ?
କଣ କହିଲ ତମେ? ଚାରୁ ଡାହାଣୀ? ନାଇଁ ନାଇଁ, ଚାରୁ ଡାହାଣୀ।
ଓକେ ଓକେ ବାବା, ସେ ଡାହାଣୀ ନୁହନ୍ତି, ଡାହାଣୀ ନୁହନ୍ତି, ଚିରୁଗୁଣି। ତମ ଚାରୁ ହଉଛନ୍ତି ଚିରୁଗୁଣି। ଏଥର ଖୁସି ତ?
ଓ ଆକାଶ, ତମକୁ ଜମା ପାରି ହବନି।
ଦେଖିଲେ ତ ମାଉସୀ, ଆମେ ସେ ଚାରୁଙ୍କୁ ଏ ଘରୁ ବାହାର କରିବା ପାଇଁ ଯେତିକି ଚେଷ୍ଟା କରୁଛେ, ଆମ ଘର ଲୋକମାନେ ତାଙ୍କୁ ଏ ଘରେ ରଖିବା ପାଇଁ ସେତିକି ଚେଷ୍ଟା କରୁଛନ୍ତି। ଖାଲି କ'ଣ ସେତିକି, ଆମେ ଯାହା ସବୁ ପ୍ଲାନ୍ କରୁଛୁ, ଆମର ସବୁ ପ୍ଲାନ୍ ଭଣ୍ଡୁର ହେଇଯାଉଛି ଆଉ ଓଲଟା ଆମରି ଆଡ଼କୁ ଲେଉଟି ଆସୁଛି।
ହଁ ପରା ଲୋ ଝିଅ, ଦେଖୁନୁ, ପୂଜା ଦିନ ଆମେ ଚାରୁର କ୍ଷୀରିରେ ଲୁଣ ମିଶେଇଲୁ। ଏଇଆ ଭାବିକି ମିଶେଇଥିଲୁ ଯେ କ୍ଷୀରି ଲୁଣିଆ ହେଇଗଲେ ଶାନ୍ତି ଆଉ ତା ଘରର ଲୋକମାନେ ଚାରୁ ଉପରେ ରାଗିବେ ଆଉ ଏ ଘରୁ ତାକୁ ବାହାର କରିଦେବେ। ହେଲେ ନାଇଁ, ସେମିତି କିଛି ବି ହେଲାନି। ପରି ତାକୁ ରକ୍ଷା କରିଦେଲା। ପୂଜା ଦିନ ଦେଖିଲୁ ତ, ସେ ପରିକ୍ରମା କରିପାରିବନି ବୋଲି ତା ଶାଢ଼ୀରେ ଆମେ କୁଣ୍ଡିଆ ପାଉଡର ପକେଇଲୁ। ହେଲେ ସେ ଚାରୁର ଏତେ ଟାଣପଣ ଯେ କୁଣ୍ଡେଇ କାଣ୍ଡେଇ ହେଇ ପରିକ୍ରମା ଶେଷ କରିଦେଲା।
ସେତିକିରେ ଚୁପ୍ ନ ହେଇ ଆମେ ପରୀ ଉପରେ ଦୋଷ ଦେଲେ। ଚାରୁ ବି ଆମ କଥାକୁ ବିଶ୍ୱାସ କଲେ। ପରୀଙ୍କୁ ବହୁତ ଗାଳି କଲେ, ଇଆଡ଼ୁ ସିଆଡ଼ୁ ବହୁତ କଥା କହିଲେ। ହେଲେ କ'ଣ ହେଲା? ସେଇ ପରୀ ଆଜି ଚାରୁଙ୍କୁ ବାର୍ଥଡେ ୱିଶ୍ କଲେ, କାର୍ଡ ଦେଲେ।
ଖାଲି କ'ଣ ସେତିକି? ଏଇ ପରୀ ଆମର ପୁରା ଚାରୁକୁ କେତେ କ'ଣ ସାହାଯ୍ୟ କରୁଛି। ସତେ ଲୋ ସୁଷମା, ପରୀ ଆମର ସବୁ ପ୍ଲାନ୍ର ବ୍ୟାଣ୍ଡ ବଜେଇଦେଲା, ବ୍ୟାଣ୍ଡ।
ହେ ଭଗବାନ, ୟା ଭିତରେ ଦି ଜଣ ମିଶି ଏତେ ଚକ୍ରାନ୍ତ କରିଛନ୍ତି, ମୁଁ ମୋ କାନକୁ ବିଶ୍ୱାସ ବି କରିପାରୁନି। କ'ଣ ଯେ ମୁଁ ଏବେ କରିବି କିଛି ବୁଝିପାରୁନି। ଆଗେ ମୁଁ ସେମାନଙ୍କ ପାଖକୁ ଯାଏ ତ, ତାପରେ ଯାହା ହବ ଦେଖାଯିବ।
ଆଲୋ ମା ଚାରୁ, ଆଲୋ ମା, ଆ ତୋ ଜନ୍ମଦିନ ପାଇଁ ବହୁତ ବହୁତ ବଧେଇ। ଠାକୁରେ ତୋତେ ଲମ୍ବା ଆୟୁଷ ଦିଅନ୍ତୁ।
ଚାରୁ, ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା। ଭଗବାନ ତମକୁ ଭଲରେ ରଖନ୍ତୁ।
ହଁ, ମୁଁ ଯାହା ଦେଖୁଛି ଏ ଘର ଲୋକଙ୍କର ମୋ ପାଇଁ ଭାରି ଚିନ୍ତା। ସେଇଥିପାଇଁ ଦେଖିଲେନି ପରୀ ମୋତେ ଜାଣିଶୁଣି ପୋଚରା ଶାଢ଼ୀ ଆଣିକି ଦେଲେ, ଆଉ ଏତେ ଚାଲାକିରେ ଆଣିଦେଲେ ଯେ ଏ ଘରେ କାହାରିକୁ କାନକୁ କାନ ଖବର ବି ହେଲାନି। ଆଉ ସେ ଏମିତି ମିଠା କଥା କହି ସମସ୍ତଙ୍କୁ ଭୋଳ କରିଦେଲେ ଯେ ସତେ ଯେମିତି ସେ ମାଛିକୁ ମ କହନ୍ତିନି। ହେଲେ ଆପଣ ଦେଖିବେ ମାଉସୀ, ମୁଁ ତାକୁ ଜମା ବି ଛାଡ଼ିବିନି। ହଁ, ଆଉ ଶୁଣନ୍ତୁ, ଦେଖେଇ ହେବା ପାଇଁ ସେ ମୋତେ ବାର୍ଥଡେ କାର୍ଡ ବି ଆଣିଦେଲା। ମ ପରୀ ମୋତେ କ'ଣ ବୋଲି ଭାବୁଛି କି? ମୁଁ ତା ଚାଲାକି କ'ଣ କିଛି ବି ବୁଝିପାରୁନି?
ଏକଦମ ଠିକ କଥା। ତୁ କାହିଁକି ଛାଡ଼ିବୁ? ସିଏ ଏମିତି କିଏ କି? ତୁ ପରି ପଛରେ ଲାଗିପଡ଼, ଆମେ ତୋ ପଛରେ ଅଛୁ।
ଯେତିକି ହେଲା ବହୁତ ହେଇଗଲା ମାଉସୀ। ମୁଁ ସେମାନଙ୍କ ଉପରେ ଭରସା କରି ଭାରି ଭୁଲ କରିଛି। ଏଣୁ ଏଣିକି ମୁଁ ଆପଣଙ୍କ ବୁଦ୍ଧିରେ ଚାଲିବି। ଆପଣ ଯାହା କହିବେ ମୁଁ ସେଇଆ କରିବି। ମୁଁ ତାହେଲେ ଆସୁଛି ମାଉସୀ, ଆମେ ଏ ବିଷୟରେ ପରେ କଥା ହେବା।
ହଉ। ଆଲୋ ସୁଷମା, ମୁଁ ତ ଭାବିଥିଲି ଆମର ସବୁ ପ୍ଲାନ୍ ଫ୍ଲପ୍ ହେଇଗଲା।
ଦେଖିଲା ବେଳକୁ ମାଉସୀ ପୁରା ହିଟ୍।
ବୁଝିଲ ମାଉସୀ, ଆଜିକା ଦିନରେ ତମେ ଏ ଘରେ ଯେଉଁ ପଇଁତରା ଦେଖାଉଛ, ଯେଉଁ ନାଟ କୁଟ କନ୍ଦି ଫିକର ସୁଷମା ବାପାଙ୍କୁ ଧରି ଏ ଘରେ ଚଲେଇଛ, ଏସବୁ ମୁଁ କେବେଠୁ ଆରମ୍ଭ କରିକି ଛାଡ଼ି ବି ସାରିଲିଣି। ମୁଁ ଆଉ ଏସବୁ ଜାଲରେ ଜମା ପଡ଼ିବିନି କି ମୋ କାନ୍ଧରେ ବନ୍ଧୁକ ରଖି ଆଉ କେହି ଗୁଳି ଫୁଟେଇବ ତାକୁ ବି କେବେ ପ୍ରଶ୍ରୟ ଦେବିନି। ବରଂ ମୁଁ ଏବେ ଏମିତି କିଛି ନୂଆ କଥା କରିକି ଦେଖେଇବି ଯେଉଁଟାକି କେହି କେବେ ସ୍ୱପ୍ନରେ ସୁଦ୍ଧା ଭାବିନଥିବେ।
ଆଚ୍ଛା ବାଦଲ ବାବୁ, ଆପଣ ଘରକୁ କେତେବେଳେ ଆସିବେ ମୋତେ କହିଲେ? ଆଉ ହଁ, ଆପଣ ଯେଉଁ ସରପ୍ରାଇଜ୍ ପ୍ଲାନ୍ କଥା କହୁଥିଲେ ସେଇଟା କ'ଣ ହେଲା? ଆପଣ ଶୀଘ୍ର ଆସୁଛନ୍ତି କି ନାହିଁ ମୋତେ ଖାଲି ସେତିକି କଥା କହିଲେ।
ୱେଟ୍ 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 ପରି, ଏକା ସାଙ୍ଗରେ ଏତେ ଗୁଡ଼ିଏ ପ୍ରଶ୍ନ ପଚାରିଲେ ମୁଁ ତମକୁ ଉତ୍ତର ଦେବି କେମିତି? ଶୁଣ, ତମ ପ୍ରଶ୍ନର ଉତ୍ତର ମୁଁ ସଂକ୍ଷିପ୍ତରେ ଦେଇଦେଉଛି, ହେଲା? ମୁଁ ଯେଉଁ ସବୁ ପ୍ଲାନ୍ କରିଥିଲି ସବୁ ଠିକ୍ଠାକ୍ ଚାଲିଛି, ଆଉ ମୁଁ ବହୁତ ଶୀଘ୍ର ଯାଇ ଘରେ ପହଞ୍ଚି ଯାଉଛି। ଏଥର ତମ ପ୍ରଶ୍ନର ଉତ୍ତର ତମେ ପାଇଗଲ?
ହଁ ବାବା, ପାଇଗଲି।
ରଖିଲି।
ଓକେ, ଠିକ୍ ଅଛି, ହଁ।
ଚନ୍ଦ୍ରମଣି, ଚନ୍ଦ୍ରମଣି।
Yes sir.
ଆରେ, ମୋ ମୁଣ୍ଡଟା ବହୁତ ଜୋରେ ବିନ୍ଧୁଛି, କିଛି ଗୋଟେ ମେଡ଼ିସିନ ଶୀଘ୍ର ଆଣ, ମୁଁ କିଛି କାମ କରିପାରୁନି।
ହଉ, ଠିକ୍ ଅଛି ସାର୍।
ଯାଅ।
ଭାଇ, ତୋ ଦେହ ଖରାପ ଅଛି ଦେଖି କ୍ଲାଏଣ୍ଟମାନଙ୍କ ସାଙ୍ଗେ ତୋର ଯେଉଁ ମିଟିଂ ଥିଲା ସେଟାକୁ ମୁଁ କ୍ୟାନସଲ୍ କରିଦେଇଛି। ଆଉ ସେ କ୍ଲାଏଣ୍ଟମାନଙ୍କ ସାଙ୍ଗରେ ମୁଁ ବି ଯାହା କିଛି ଡିସ୍କସନ୍ କଲି ସେଇଟାକୁ ଆସିଛି ତୋ ଆଗରେ ବ୍ରିଫ୍ କରି କହିବା ପାଇଁ।
ଆକାଶ, ତୁ ମନକୁ ମନ କେମିତି ଡିସାଇଡ୍ କରିଦେଲୁ ଯେ ମୁଁ କ୍ଲାଏଣ୍ଟମାନଙ୍କ ସହିତ ମିଟିଂ କରିପାରିବିନି ବୋଲି?
ଆକ୍ଚୁଆଲି ଭାଇ, ମୁଁ ଦେଖିଲି କି ତୋ ଦେହଟା ଖରାପ ଅଛି, ତେଣୁ ଭାବିଲି କି ତୁ ଟିକେ ରେଷ୍ଟ ନେଇଯା ଆଉ ମୁଁ କ୍ଲାଏଣ୍ଟମାନଙ୍କ ସାଙ୍ଗେ ଡିସ୍କସନ୍ କରିଦେବି। ଭାଇ, ମୁଁ ଯାହା ବି କିଛି କଲି ସବୁ ତୋ ଭଲ ପାଇଁ କଲି। ତା ଛଡ଼ା ତୁ ଟିକେ ବିଶ୍ରାମ ନେଇଯା, ଏକଥା କ'ଣ ଭାବିବାଟା ମୋର ଉଚିତ ନୁହେଁ?
ତୁ ଆଜିକାଲି ଦରକାରରୁ ଟିକେ ଅଧିକା ଭାବିବା ଆରମ୍ଭ କରିଦେଲୁଣି। ତୋର ଏତେ ଭାବିବା ଦରକାର ନାହିଁ କି ମୋ ବିଷୟରେ ଚିନ୍ତା କରିବା ଦରକାର ନାହିଁ। Now come to the point.
Okay, ଦେଖ ଭାଇ, ଦେଖ, ଆକ୍ଚୁଆଲି କ୍ଲାଏଣ୍ଟ ମାନେ ଆମର ସବୁରୁ ଟର୍ମସ୍ ଆଣ୍ଡ କଣ୍ଡିସନକୁ ଆକ୍ସେପ୍ଟ କରିଦେଇଛନ୍ତି। ଇଭିନ୍ ମୁଁ ଯେଉଁ ସେମାନଙ୍କୁ ପ୍ଲେଗ୍ରାଉଣ୍ଡ ପ୍ରପୋଜାଲଟା ଦେଇଥିଲି ସେଇଟାକୁ ସେ ଓକେ କରିଦେଇଛନ୍ତି। ସବୁଠୁ ଖୁସି କଥା ହେଲା କି ଭାଇ, ସବୁକିଛି ସେଟଲ୍ ହେଇଯାଇଛି। ଏବେ ଖାଲି ଯାହା ଟାଇମ୍ ଦେଖିକି ଆମେ ସାଇଟ୍କୁ ଯାଇ ଭିଜିଟ୍ କରିବା କଥା। ତେଣୁ ତୁ କହ ଭାଇ, କେଉଁ ସମୟରେ ଗଲେ ତୋ ପାଇଁ ଠିକ୍ ହେବ?
ଫାଇଲଟା ଏଇଠି ଥାଉ, ତୁ ଯା। ସାଇଟ୍ ଭିଜିଟ୍ରେ କେବେ ଯିବି ସେ କଥା ମୁଁ ତୋତେ ପରେ ଜଣାଇବି। ତୁ କ୍ଲାଏଣ୍ଟମାନଙ୍କ ସହିତ ଏକତରଫା ମିଟିଂ କରି ସବୁ ସେଟଲ୍ କରିଦେଲେ ମୁଁ ତାକୁ ବ୍ଲାଇଣ୍ଡଲି ଆକ୍ସେପ୍ଟ କରିନେବି ବୋଲି ଭାବିଛୁ? ନାଇଁ ଆକାଶ, ମୁଁ ପ୍ରଥମେ ଫାଇଲ୍ ଦେଖିବି, ତାପରେ ମୋ ଡିସିସନ୍ ତୋତେ ଜଣାଇବି। ତୁ ଏବେ ଆସିପାରୁ।
ମା, ଆପଣ ଏ କ'ଣ କଲେ?
କାଇଁ, ମୁଁ ଏମିତି କ'ଣ କଲି କି?
ମା, ଆପଣ ମୋ କ୍ଷୀରି ବାଦଲ ବାବୁଙ୍କୁ ଆଉ ଚାରୁଙ୍କ କ୍ଷୀରି ଆକାଶକୁ ଦେଇଦେଲେ।
ମୁଁ ବେଶ ଭଲ ଭାବରେ ଜାଣିଛି ଯେ ପରି ମୋ ପୂଜାକୁ ଖଣ୍ଡିତ କରିବା ପାଇଁ ଚାହୁଁଥିଲେ। ମୁଁ ମାନୁଛି, ହେଇପାରେ ପରି ତାଙ୍କ ମନ ଭିତରୁ ଚାହୁଁଥିଲେ ଯେ ମୁଁ ଏଇ ପୂଜାରେ ସାମିଲ ହୁଏ। ସେଇଥିପାଇଁ ସେ ଘରେ ସମସ୍ତଙ୍କୁ କୁହାବୁଲା କରି ସମସ୍ତଙ୍କୁ ରାଜି କରେଇଲେ। ହେଲେ ସେ ଏସବୁ ଏଥିପାଇଁ କଲେ ଯେ ସମସ୍ତଙ୍କ ଆଗରେ ଭଲେଇ ହେବା ପାଇଁ। ପରୀକୁ ଚିହ୍ନିବା ଏତେ ସହଜ କଥା ନୁହେଁ। ଭାରି ଦିଆଡ଼ିଆ ମଣିଷ ସେ। ଇଆଡ଼େ ସମସ୍ତଙ୍କ ଆଗରେ ନିଜ ଛବିକୁ ଭଲ କରି ରଖିବେ, ପଛରେ ପଛରେ ସେ ଛୁରୀ ଭୁସି ଦେବେ।
ୟା ଭିତରେ କେତେ ଗୁଡ଼ିଏ ଘଟଣା ଘଟିଗଲା। ପୂଜା ଦିନ ପରି ଯଦି ମୋତେ ସ୍ୱସ୍ତିକ ଆଙ୍କିବାରେ ସାହାଯ୍ୟ କରିନଥାନ୍ତେ, ତାହେଲେ ଏତେ ଲୋକଙ୍କ ଆଗରେ ମୁଁ ହୀନସ୍ତା ହେଇଥାନ୍ତି। ଖାଲି ସେତିକି ନୁହେଁ, ମାଉସୀ ଆଉ ସୁଷମା ଆପା ଚକ୍ରାନ୍ତ କରି ମୋ କ୍ଷୀରିରେ ଲୁଣ ମିଶାଇ ଦେଲେ। ପରି ନିଜ ଆଡ଼କୁ ଦୋଷ ନେଇ ଏତେ ଲୋକଙ୍କ ଆଗରେ ମୋ ମାନ ରଖିଦେଲେ। କିନ୍ତୁ ଓଲଟା ସବୁ କଥାରେ ତାଙ୍କୁ ମୁଁ ଦୋଷ ଦେଲି। ଏମିତିକି ସେ ଦେଇଥିବା ଶାଢ଼ୀ ପିନ୍ଧିବାରୁ ମୋର ଏଲର୍ଜି ହେଲା, ଏକଥା ବି ମୁଁ ତାଙ୍କୁ କହିଲି। ସେ କିନ୍ତୁ ଏତେ ଉଦାର ଆଉ ନମ୍ର ଯେ ସବୁ କଥା ଚୁପଚାପ ସହିଗଲେ।
ଦେଖୁନୁ, ପୂଜା ଦିନ ଆମେ ଚାରୁର କ୍ଷୀରିରେ ଲୁଣ ମିଶେଇଲୁ। ଏଇଆ ଭାବିକି ମିଶେଇଥିଲୁ ଯେ କ୍ଷୀରି ଲୁଣିଆ ହେଇଗଲେ ଶାନ୍ତି ଆଉ ତା ଘରର ଲୋକମାନେ ଚାରୁ ଉପରେ ରାଗିବେ ଆଉ ଏ ଘରୁ ତାକୁ ବାହାର କରିଦେବେ। ହେଲେ ନାଇଁ, ସେମିତି କିଛି ବି ହେଲାନି। ପରି ତାକୁ ରକ୍ଷା କରିଦେଲା। ପୂଜା ଦିନ ଦେଖିଲୁ ତ, ସେ ପରିକ୍ରମା କରିପାରିବନି ବୋଲି ତା ଶାଢ଼ୀରେ ଆମେ କୁଣ୍ଡିଆ ପାଉଡର ପକେଇଲୁ।
ହେଲେ ସେ ଚାରୁର ଏତେ ଟାଣପଣ ଯେ କୁଣ୍ଡେଇ କାଣ୍ଡେଇ ହେଇ ପରିକ୍ରମା ଶେଷ କରିଦେଲା।
ଏ ସୁଷମା ଆପା ଆଉ ମାଉସୀ ଏତେ ଭୟଙ୍କର ଲୋକ, ମୁହଁରେ ରାମନାମ ଆଉ ଅଣ୍ଟିରେ ଛୁରୀ। ମୁଁ ସେମାନଙ୍କର କ'ଣ ଏମିତି କ୍ଷତି କରିଛି ଯେ ସେମାନେ ରୀତିମତ ମୋ ପଛରେ ଲାଗି ପଡ଼ିଛନ୍ତି? ଆଉ ମୁଁ ଏତେ ହୁଣ୍ଡି ଯେ କିଛି ନ ବୁଝି ନ ସୁଝି ପରୀଙ୍କ ଉପରେ ସବୁ ଦୋଷ ଲଦିଦେଲି। ନାଇଁ ନାଇଁ ନାଇଁ, ମା ଠାକୁରାଣୀଙ୍କୁ ଦୋଷ ଦେବାଟା ମୋର ଠିକ୍ ହେଇନି। କ'ଣ ଯେ ମୁଁ ଏବେ କରିବି?
ଚାରୁ। ହଁ ଚାରୁ, କୁହ।
ବାଦଲ, ମୋର ତମକୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାର ଅଛି।
ଦେଖ ଚାରୁ, ମୁଁ ଟିକେ ବିଜି ଅଛି, ମୁଁ ତମ ପରେ କଲ୍ ବ୍ୟାକ୍ କରୁଛି। ହଁ, ଯଦି କଲ୍ ବ୍ୟାକ୍ ନ କଲେ ଘରେ ଗଲେ ତମ ସହିତ କଥା ହେବି। ଓକେ, ଚଲୋ, ବାଏ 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 ବାଏ।
ଘରକୁ ଯାଇ ତମ ସାଙ୍ଗରେ କଥା ହେବି। କାହାକୁ କେମିତି ଇଗ୍ନୋର କରାଯାଏ ସେଇଟା ୟାଙ୍କ ପାଖରୁ ଶିଖିବା କଥା। ସ୍ତ୍ରୀର ଜନ୍ମଦିନରେ ବି ସ୍ତ୍ରୀ ପାଇଁ ୟାଙ୍କ ପାଖରେ ସମୟ ନାହିଁ।
ଆରେ ମା ଚାରୁ, କୁଆଡ଼େ ରହିଲୁ? ମା ଚାରୁ, ଆଜି ତୋର ଜନ୍ମଦିନ ବୋଲି ତୁ ଯାହା ଯାହା ଖାଇବାକୁ ପସନ୍ଦ କରୁ ସେସବୁ ସୁଷମା ତୋ ପାଇଁ ରାନ୍ଧିଛି। ଆଉ ତୋ ପସନ୍ଦର ଖାଇବା ଆମେ ସମସ୍ତେ ଆଜି ଖାଇବୁ।
ସତରେ ମା, ଏଠି ସମସ୍ତେ ମୋ କଥା କେତେ ବେଶୀ ବୁଝୁଛନ୍ତି, ମୋ କଥା କେତେ ଚିନ୍ତା କରୁଛନ୍ତି। ସତରେ ଯେଉଁମାନେ ମୋତେ ଏତେ ଭଲ ପାଉଛନ୍ତି ସେମାନଙ୍କ ପାଖରେ ମୁଁ ଭାରି କୃତଜ୍ଞ।
ଆକାଶ ଶୁଣ, ଆଜି ଅଫିସରେ ତମର ଭାଇଙ୍କ ସହିତ ଯାହା ବି ଯୁକ୍ତି ତର୍କ ହେଲା ସେ କଥା ଯେମିତି ଏଠି କେହି ବି ନ ଜାଣନ୍ତି, ନହେଲେ ମାଙ୍କ ମନ ବହୁତ ଖରାପ ହବ।
ଏଇ ତ ସମୁଦୁଣୀ ଆସିଲେଣି। ସମୁଦୁଣୀ ନମସ୍କାର।
ନମସ୍କାର।
ମାମା, ଶିବମ, ପୂଜା, ତମମାନେ ସବୁ ଏଠି?
ନେ ତୋ ଗିଫ୍ଟ ନେ।
ହ୍ୟାପି ବର୍ଥଡେ ଭାଉଜ।
Thank you. ଆରେ ତମେମାନେ କିଛି ନ ଜଣେଇ ଏଠି?
ଆରେ କେମିତି କ'ଣ, ପରି ପରା ଆମକୁ ରୀତିମତ ନିମନ୍ତ୍ରଣ କରିଛି, ଆଉ ଆମେ ନ ଆସି ରହିପାରିବୁ?
ପରି ଭାଉଜ ଏତେ କରି ଡାକିଛନ୍ତି ଯେତେବେଳେ ଆମମାନେ ଆସିନଥାନ୍ତୁ କେମିତି ଯେ?
ଆପଣମାନେ ଠିକ୍ ସମୟରେ ଆସି ପହଞ୍ଚି ଯାଇଛନ୍ତି। ଚାଲନ୍ତୁ ସମସ୍ତେ ମିଶିକି ଲଞ୍ଚ କରିବା।
ଖାଇବା ତ ଏତେ ଜଲ୍ଦି କାହିଁକି?
ତମେମାନେ ସମସ୍ତେ ହଠାତ୍ ଏମିତି ଆସି ପହଞ୍ଚିଗଲ। ସୁଷମା ବୁଦ୍ଧି ଖଟେଇ ଅଧିକ ଟିକେ ରାନ୍ଧିଥିଲା ବୋଲି ସିନା, ନହେଲେ ଏତେ ଲୋକ ଖାଇଥାନ୍ତେ କେମିତି?
ଖାଇବାଟା କ'ଣ ଏତେ ବଡ଼ କଥା ଯେ ଆପଣ ତା ଉପରେ ଏତେ ଗୁରୁତ୍ୱ ଦେଉଛନ୍ତି? ଆମେ ଆମ ଝିଅର ଜନ୍ମଦିନରେ ଆସି ତାକୁ ଶୁଭେଚ୍ଛା ଜଣେଇଲୁ, ସେଇଟା ବଡ଼ କଥା ନା ଏଇ ଖାଇବାଟା ବଡ଼ କଥା?
ଦିଦି, ଆଉ ସେ ବୁଢ଼ୀ ହେଲୁଣି, କୋଉଠି କ'ଣ କୁହାଯାଏ ସେତକ ବୁଝିପାରିଲୁନି? ସମୁଦୁଣୀ, ଦିଦି କଥାକୁ ଧରିବେନି। ସେ କୋଉଠି କ'ଣ କୁହେ ସେ ନିଜେ ବି ଜାଣିପାରେନି।
ମାମା, ମୋର ବାହାରେ ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂ ଅଛି, ମୋତେ ଟିକେ ଯିବାକୁ ହବ।
ମୁଁ ତ ଭାବୁଥିଲି କିଛି ନହେଲେ ବି ବାଦଲ ଅନ୍ତତଃ ହାଫ୍ ଡେ ଛୁଟି ନେବେ, ହେଲେ ଦେଖିଲା ବେଳକୁ ସିଏ ତ ସବୁଠୁ ଆଗ ଏଠୁ ବାହାରି ଯାଉଛନ୍ତି। ମଣିଷର ଜନ୍ମଦିନ ବର୍ଷକୁ ଥରଟିଏ ଆସେ ନା ବାରମ୍ବାର ଆସେ?
ବାଏ ଚାରୁ। ପରି, ମୁଁ ଯାଉଛି। ଶିବଙ୍କୁ ଆଉ ଚାରୁକୁ ନେଇକି ତମେ ସେଠି ପହଞ୍ଚିବ। ଓକେ, କେମିତି କ'ଣ ହବ ତମେ ନିଜେ ମ୍ୟାନେଜ୍ କରିବ। ଶିବଙ୍କୁ ମୁଁ କହିଦେଇଛି, ମେସେଜ୍ ବି କରିଦେଇଛି। Is it fine madam?
Fine ମାନେ ଏକଦମ ଫାଇନ୍।
I like it.
ମାମା, ତମେ ଟିକେ ମୋ ରୁମକୁ ଚାଲ।
ଆଉ କହିଲୁ ମା, ତୁ ଏଠି କେମିତି ଅଛୁ? ଏମାନେ ତୋ ସାଙ୍ଗରେ ଭଲରେ ଚଳୁଛନ୍ତି ତ?
ମିଛ କାହିଁ କହିବି ମାମା, ଏଠି ସମସ୍ତେ ମୋ ସାଙ୍ଗରେ ଭଲରେ ଚଳୁଛନ୍ତି। ମୋର କାହାରି ବିରୁଦ୍ଧରେ କୌଣସି ବି ଅଭିଯୋଗ ନାହିଁ। ଖାଲି ସେ ମାଉସୀଟା ଟିକେ ଉତ୍ପାତ ହେଉଛି, ତାକୁ ଖାଲି ଟିକେ ମୋର ସେଟିଂ କରିବାର ଅଛି। ବୁଝିଲ ମାମା, ସେ ବୁଢ଼ୀ ମୋ ସାଙ୍ଗରେ ଯାହା ଯାହା କରିଛି ତମେ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବ। ଜାଣିଛ, ସେ ମୋ ଶାଢ଼ୀରେ କୁଣ୍ଡିଆ ପାଉଡର ପକେଇଦେଲା। ଆଉ ଖାଲି କ'ଣ ସେତିକି, ସେ ଯାହା ଯାହା କରିଛି ତାର ଗୋଟେ ଲମ୍ବା ଲିଷ୍ଟ ଅଛି।
ତୁ କ'ଣ କହୁଛୁ ରେ ମା?
ହଁ ପରା ମାମା।
ହଉ ହେଲା, ଯେତେ ଯାହା ହେଲେ ସେ ତ ଗୁରୁଜନ, ଆଉ ତୁ।
ହେଲା ମାମା ହେଲା, ମୋତେ ଆଉ ସେ ପ୍ରବଚନ ଶୁଣାଅନି। ମୁଁ ଏବେ ଖାଲି ଗୋଟେ ମୌକା ଅପେକ୍ଷାରେ ଅଛି, ଆଉ ସେ ମୌକା ପାଇବା ମାତ୍ରେ ମୁଁ ସେ ମନ୍ତ୍ରା ବୁଢ଼ୀକି ଭଲ କି ପାନି ଦେବି।
ଜାଣିଛ ନା ପୂଜା, ତମେ ସେଦିନ ସାଗରଙ୍କ ସହିତ ଟିକେ ହସ ଖୁସି ଗପସପ କରୁଥିଲ ବୋଲି ଶିବମ ଯାହା ବାଡ଼େଇ କଚାଡ଼ି ହଉଥିଲେ, ସେ କଥା ମୁଁ ତମକୁ କ'ଣ କହିବି।
ହଁ ପରା ଭାଉଜ, କୁହନି କୁହନି, ସେ ଦିନା କେତେ ସେ କ'ଣ ହେଲା ଭଳିଆ ହେଲେ। ଆଉ ଜାଣିଛ, ମୁଁ ଆଉ ସାଗର ମିଶିକି ତାଙ୍କୁ ଆହୁରି ବେଶୀ ଚିଡ଼େଇ ଦେଲୁ।